ସମସ୍ତେ ଭଲ ଅଛ? ସମସ୍ତଙ୍କୁ ନମସ୍କାର। ଆଉ ଆଜି ଆମେ ଗୋଟେ ନୂଆ କ୍ରିୟାକଳାପ କରିବା। କ୍ରିୟାକଳାପଟି ହେଉଛି ବୌଦ୍ଧିକ କ୍ରିୟାକଳାପ। ମାଆମାନଙ୍କୁ ଅନୁରୋଧ, ସେମାନେ ଏହିପରି କ୍ରିୟାକଳାପ କରି ପିଲାମାନଙ୍କୁ ଦେଖାଇବେ। ଦେଖ, ମୁଁ କିଛି ଉପକରଣ ସବୁ ଆଣିଛି। ଏଠି ବୋତଲ ତିନିଟା ଆଣିଛି, ଗୋଟେ ମଗ୍, ଏକ, ଦୁଇ, ତିନିଟା ବୋତଲ ଅଛି ଆଉ ମଗ୍। ଏଠି ବୋତଲ ସମାନ ହେଇଗଲା, ତିନିଟି ବୋତଲ ହେଇଗଲେ ଆଉ ମଗ୍ ହେଇଗଲା ଅଲଗା। ତାହେଲେ ବୋତଲ ହେଇଗଲେ ସମାନ, ଇଏ ହେଲା ଅଲଗା। ତାହେଲେ ଏଇଠି ମଗ୍ ହେଉଛି ଅଲଗା ହେଇଯାଉଛି। ସେମିତି ଗ୍ଲାସ୍, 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 ଇଏ ହେଲା କପ୍। ତାହେଲେ ଏଥିରୁ କେଉଁଟା ଅଲଗା ହେଲା? କପ୍ ହେଉଛି ଅଲଗା। ସେମିତି ଦେଖ, ଗିନା ଆଣିଛି ଗୋଟେ, ଦୁଇଟା, ତିନିଟା ଗିନା ଆଉ ଗୋଟେ ପ୍ଲେଟ୍ ଅଛି। ତାହେଲେ ଗିନା ହେଉଛନ୍ତି ବେଶୀ ଆଉ ଗୋଟେ ପ୍ଲେଟ୍ ଅଛି, ତେଣୁ କିଏ ଅଲଗା ହେଇଯିବ? ପ୍ଲେଟ୍ ଅଲଗା ହେଇଯିବ। ସେମିତି ଦେଖ, ଏଠି ଆଳୁ, ଏଇଟା ଗୋଟେ ଆଳୁ, ଇଏ ଗୋଟେ ଆଳୁ, ଏମାନେ ସବୁ ଏକା ଅଛନ୍ତି ଆଉ ପିଆଜ ଗୋଟେ ଅଛି। ତାହେଲେ କିଏ ଏଥିରୁ ଅଲଗା ହେଇଗଲା? ପିଆଜ ଅଲଗା ହେଇଗଲା। ସେମିତି ଗୋଟେ ବାଇଗଣ ଅଛି, ଆଉ ଗୋଟେ ବାଇଗଣ ଅଛି, ଆଉ ଗୋଟେ ବାଇଗଣ ଅଛି, ଇଏ ହେଉଛି ଗୋଟେ ଭେଣ୍ଡି। ଏମାନେ ସବୁ ସମାନ ବାଇଗଣ, ଏମାନେ ସବୁ ସାଙ୍ଗ, ଇଏ ହେଲେ ଭେଣ୍ଡି ହେଉଛି ଅଲଗା। ତାହେଲେ ବାଇଗଣ, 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 ଇଏ ହେଲା ଭେଣ୍ଡି। ତାହେଲେ କିଏ ଅଲଗା ହେଇଗଲା? ଭେଣ୍ଡି ଅଲଗା ହେଇଗଲା। ତାହେଲେ କିଏ ଅଲଗା? ଇଏ ହେଉଛି ଅଲଗା ଚିତ୍ର ବାଛିବା ବା ଅଲଗା ଆମେ ଚିତ୍ରକାର ଦେଖି କରିପାରିବା, ଏମିତି ଉପକରଣ ଦେଖେଇ କରିପାରିବା। ତାହେଲେ ଏହିପରି କ୍ରିୟାକଳାପ କରିବ ଆଉ ମୋ ପାଖକୁ ଭିଡ଼ିଓ କରିକି ପଠାଇବ।